ଈଶ୍ୱରଙ୍କ ଶରଣରେ ବିରାଟ କୋହଲି। ସପରିବାର ସହ ଆଜି ସକାଳୁ ଅଯୋଧ୍ୟା ହନୁମାନ ଗଢ଼ିରେ ପହଞ୍ଚିଛନ୍ତି ବିରାଟ। କଡ଼ା ସୁରକ୍ଷା ଭିତରେ ରବିବାର ବିରାଟ ଓ ଅନୁଷ୍କା ପହଞ୍ଚି ବଜରଙ୍ଗବାଲିଙ୍କ ଆଶୀର୍ବାଦ ନେଇଛନ୍ତି। ନିକଟରେ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। କିଛି ସମୟ କାଟିବା ପରେ ମୁମ୍ବାଇ ଫେରି ଆସିଥିଲେ। ତେବେ 10 ଦିନ ନ ପୂରୁଣୁ ପୁଣି ଏକ ଆଧ୍ୟାତ୍ମିକ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମାଙ୍କ ପରେ ପରେ ବିରାଟ ମଧ୍ୟ ଟେଷ୍ଟ ମ୍ୟାଚ୍ରୁ ଅବସର ଘୋଷଣା କଲେ, ଯାହାକୁ ନେଇ କ୍ରିକେଟ ଜଗତରେ ହଲଚଲ ଦେଖାଦେଇଥିଲା। 14 ବର୍ଷ ଧରି ଟେଷ୍ଟ ମ୍ୟାଚ୍ ଖେଳିବା ପରେ ତାଙ୍କର ଏଭଳି ହଠାତ୍ ଘୋଷଣା କରିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ପୂର୍ବରୁ ବି ସେ ଏ ନିଷ୍ପତ୍ତି ନେଇଥିଲେ ବି ବିସିସିଆଇ ତାଙ୍କର ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିନଥିଲା। ହେଲେ ଶେଷରେ ତାଙ୍କର ଇଚ୍ଛାକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା ବିସିସିଆଇ। ଏହା ପୂର୍ବରୁ ବିରାଟ ଟି-20ରୁ ବି ସନ୍ନ୍ୟାସ ନେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।